ପାଇଁ ମନଟା ଭାରି ଡହଳ ବିକଳ ହେଉଛି।
ତମେ ଜାଣିଛ, ରେବ ଆମର ମତେ ଫୋନ କରି କଥା ହଉଥିଲା, କହୁଥିଲା ବୋଉ ମୁଁ ଏଠି ବହୁତ ଭଲରେ ଅଛି।
ହଁ, ରେବ କହୁଥିଲା ଭଲରେ ଅଛି।
ହଁ, ହେଲେ ମୋ ମନକୁ କାହିଁକି ଭାରି ପାପ ଛୁଉଁଛି। ତା ଶାଶୁଘର ଲୋକ ଯେ ତାକୁ କ'ଣ କହୁଥିବେ। ମୁଁ ତମକୁ କେତେ ଥର କହିଲିଣି ତମେ ଯାଇ ଝିଅଟାକୁ ଟିକେ ଦେଖିଦେଇ ଆସ ବୋଲି।
କେମିତି ଯିବି କହୁଛୁ ସାବିତ୍ରୀ? ଏତେ ବଡ଼ ଘରେ ଝିଅ ଦେଇଛେ, ଖାଲି ହାତରେ ଚାଲିଯିବି? ଆଁ, ସେ କଥା ଭାବିଲା ବେଳକୁ ଆଖିର ଲୁହ ସବୁ ରାତିରେ ନିଦ ହଜେଇ ଦେଇଛି।
ମୁଁ ତମକୁ ରେବର ବାହାଘର ଠିକ ହେବ ଆଗରୁ କେତେ ଥର କହିଛି, ବନ୍ଧୁ ନିଜ ସମସ୍କନ୍ଧରେ ବନ୍ଧାଯାଏ। ହେଲେ ତମେ କ'ଣ କଲ? ଏତେ ବଡ଼ ଘରେ ଝିଅଟାକୁ ବାହାଘର କରିଦେଲ ଯେ ସେମାନେ କିଛି ନ କହିଲେ ବି ମୋ ମନକୁ କାହିଁକି ଭାରି ପାପ ଛୁଉଁଛି। ଆମେ ସେଠିକି ଗଲେ କାଳେ ସେମାନେ ଆମକୁ ଅସମ୍ମାନ କରିବେ।
ସାବିତ୍ରୀ, ବାପ ଘର ଲୋକ ଝିଅ ଘର ବାଡ଼ି କାନି ସିରିକି ସରି ନୁହଁ, ସେମାନେ ମତେ ଅସମ୍ମାନ କରିବେ, କରନ୍ତୁ।
ଝିଅଟା କଥା ମୋର ଭାରି ମନେ ପଡୁଛି।
ବାପା, ବୋଉ,
ବିଜୁ,
ବାପା, ବୋଉ, ମୁଁ ଆଜି ଭାରି ଖୁସି।
ବିଜୁ, କ'ଣ ହେଇଛି?
ମୁଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲି ସେଥିରେ ମୁଁ ସିଲେକ୍ସନ ହେଇଯାଇଛି।
କାହିଁକି? ହଁ ହଁ, ବିଜୁ,
କଣ ହେଇଛି?
ହଁ ବୋଉ, ହଁ। ଆଉ କାଲି ରାତି ଟ୍ରେନରେ ମୋତେ ଦିଲ୍ଲୀ ଯିବାକୁ ପଡ଼ିବ।
ହଁ,
ହଁ।
କଣ କହିଲୁ?
ଆଉ 3 ମାସ ଟ୍ରେନିଂ ପରେ ମୋର ପରମାନେଣ୍ଟ ପୋଷ୍ଟିଂ। ବୋଉ, ମୁଁ ଭାରି ଖୁସି ଆଜି, ମୁଁ ଭାରି ଖୁସି।
ତତେ ଦିଲ୍ଲୀ ଯିବାକୁ ପଡ଼ିବ?
ହଁ ବାପା, ମୁଁ ଆଗରୁ କହୁନଥିଲି ଖୁବ୍ ଶୀଘ୍ର ଆଟେଣ୍ଡ ଲେଟର ଆସିଯାଇପାରେ।
ହେଲେ ତୋ ଯିବା ପାଇଁ ମୁଁ ତ ଟଙ୍କା ଯୋଗାଡ଼ କରିନି।
ଟଙ୍କା ଯୋଗାଡ଼ କରିନ? ସେଣ୍ଟ୍ରାଲ ଚାକିରି ପାଇଁ ମୁଁ ଅକ୍ଳାନ୍ତ ପରିଶ୍ରମ କରିଛି। ଆଜି ଯଦି ସେ ଚାକିରିଟା ହରେଇ ବସେ, ମୁଁ ଅନୁତାପ ନିଆଁରେ ସାରା ଜୀବନ ଜଳିବି ବାପା।
ଏ ବିଜୁ, ତୁ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛୁ କହିଲୁ ବାପା? କାହିଁକି ବ୍ୟସ୍ତ ହଉଛୁ ତୁ କହିଲୁ? ତୋର କେତେ ଟଙ୍କା ହେଲେ ହେଇଯିବ କହ।
ଦେଖ ବୋଉ, ତୁ ତ ଭଲ ଭାବରେ ଜାଣିଛୁ, ବାହାରକୁ ଯିବାକୁ ହେଲେ ମୋ ପାଖରେ ଭଲ ବ୍ୟାଗଟେ ନାହିଁ କି ଖଣ୍ଡେ ଆଡ୍ରେସଟେ ନାହିଁ।
ହଁ,
ଆଉ ସେଠି ମୋତେ 3 ମାସ ରହିବାକୁ ପଡ଼ିବ। ଏମିତି ବି ଖାଇବା, ରହିବା, ଗାଡ଼ି ଭଡ଼ା ଖର୍ଚ୍ଚ ମିଶି 10-15 ହଜାର ଟଙ୍କା ହେଲେ ମୁଁ ଆଡ଼ଜଷ୍ଟ କରିନେବି।
ତୋର 1000 ଟଙ୍କା? ଆରେ ବିଜୁ, 1000 2000 ହେଇଥିଲେ କାହା ଗୋଡ଼ ହାତ ଧରି ଆଣି ଚଳେଇ ଦେଇଥାନ୍ତି, ହେଲେ ଏତେ ଗୁଡ଼ାଏ ଟଙ୍କା।
ବୋଉ, ମୁଁ ଏଇଥିପାଇଁ କହୁଥିଲି ମୁଁ ଚାକିରିଟା ହେଇଯାଉ, ଭଲ ଘର ଦେଖି ଆମ ସାଥିରେ ବାହାର କରିଦେବା। ତମେ ତରତର ହେଇ ବାହାଟା କରିଦେଲ, ଘର ବନ୍ଧା ଆରୋପ ପକେଇ ପୁଣି।
ଓହୋ, ସେ ପଛ କଥାକୁ ଗୋଳେଇ କଣ ଲାଭ କହିଲୁ? ଏବେ କଣ ହବ ସେଇ କଥା ଟିକେ ଚିନ୍ତା କର।
ଆଉ ଚିନ୍ତା କରିବି କ'ଣ? ଆଜିଠୁ ଭାବି ନେବି ତମମାନଙ୍କ ପାଇଁ ମୋ ଭବିଷ୍ୟତଟା ନଷ୍ଟ ହେଇଗଲା।
ବିଜୁ, କଣ କହିଲୁ? ବିଜୁ, କଣ କହିଲୁ ତୁ? ଆଜି ଆମ ବାପା ମା ଦିଟାକୁ ତୁ ଏତେ ବଡ଼ କଥା କହିଦେଲୁ, ଏତେ ବଡ଼ କଥା କହିଦେଲୁ ତୁ।
କାହିଁ କହିବିନି? ଏତେ ପାଠଶାଠ ପଢ଼ି କେତେଟା ଟଙ୍କା ପାଇଁ ମୋ ଚାକିରି ହରାଇ ବସେ। କୋଉ ଜନ୍ମରେ କୋଉ ପାପ କରିଥିଲି ତୁମରି ମାନଙ୍କ କୋଳରେ ମୁଁ ଜନ୍ମ ନେଇଛି।
ବିଜୁ,
ପୁଅ ଆମର ଶିକ୍ଷିତ ହେଇଛି, ପୁଅ ଆମର ଶିକ୍ଷିତ ହେଇଛି ବିଜ୍ଞାନ ଯୁଗର। ଆଜିର ସମାଜର ଶିକ୍ଷିତ ପୁଅମାନେ ବାପା ମାକୁ ଏଇଭଳି ବ୍ୟବହାର କରନ୍ତି ବୋଲି ତମ ପୁଅ ଜଣେଇ ଦଉଛି।
ବାବା,
ବିଜୁରେ, ସେମିତି କହନା ରେ ବିଜୁ, ସେମିତି କହନା। ତୁ ମୋରି ପୁଅରେ ବିଜୁ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ତତେ ଜନ୍ମ ଦେଇଛି। 12 ବ୍ରତ 13 ଓଷା କରି ନିଜେ ନ ଖାଇ ନ ପିଇ ତତେ ଖୁଆଇ ପିଆଇ ଏଣୁ ତେଣୁ ଏତେ ବଡ଼ କରିଛି। ତୁ ଏମିତି ଅପମାନ ଦେଲା ଭଳି କଥା କହିଲେ ମୁଁ ଜମା ସହିପାରିବିନି ରେ ବିଜୁ, ଜମା ସହିପାରିବିନି, ମୁଁ ଜମା ସହିପାରିବିନି।
ବୋଉ।
ଆରେ ବିଜୁ, ଆରେ ମୋରି ଭଳି ଚାଷୀ ମୂଲିଆଙ୍କ ପୁଅମାନେ ସରକାରଙ୍କ ମଧ୍ୟାହ୍ନ ଭୋଜନ ଖାଇ ମାଟ୍ରିକ ଯାଇ ପଢ଼ନ୍ତି, ଆଉ ତାପରେ ଟଙ୍କା ଅଭାବରୁ ତାଙ୍କ ପାଠ ପଢ଼ାରେ ସବୁଦିନ ପାଇଁ ଡୋରି ବନ୍ଧା ହେଇଥିଲା। ହେଲେ ତୋ ପାଠପଢ଼ା ପାଇଁ ମୋ ଚାଷ ଜମି ସବୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେଇଛି। ଆରେ ଗୁହାଳ ଘରକୁ ଦେଖିଲେ ଆଖିରୁ ଲୁହ ଜକେଇ ଆସେ।
ଆରେ ଏଇ ଘରେ ମୁଁ ହାତୀ ଭଳି ବଳଦ ବାନ୍ଧୁଥିଲି। ଆରେ ତୋରି ସୁଖ ପାଇଁ, ତୋରି ସୁଖ ପାଇଁ ରେ ବିଜୁ, ଏ 60 ବର୍ଷ ବୟସରେ ତା ଘରେ ମୂଲିଆ ହେଇ ଖଟୁଛି। କୋଉଠୁ ଆଣିବି? ଆରେ କୋଉଠୁ ଆଣି ମୁଁ ତୋତେ ଏତେ ଟଙ୍କା ଦେବି?
ଆରେ ବିଷ୍ଣୁଆ, ଏ ବିଷ୍ଣୁଆ, ଆ ଘରେ ଅଛି କିରେ?
ଏ କକେଇ ଆସିଲେଣି, ଏଇ ସାଙ୍ଗେ ସାଙ୍ଗେ ସୁଧ ପଇସା ମାଗିବେ, କଣ ଯେ ଆମେ କରିବା?
ବିଷ୍ଣୁଆ, ଆରେ ମତେ ୟାଡେ ଅନା ବା, ଚାଡେ କଣ ମୁହଁଟା କରୁଛି? ହେଇ ରେ ହେ, ତୁ ଗୋଟେ ଏତେ ଅଭଦ୍ର ଲୋକଟା।
କକେଇ, ଏମିତି କ'ଣ କହୁଛନ୍ତି? ଆମର ଅପରାଧ କ'ଣ?
କାଇଁ ତମକୁ କଣ ଡରେଇଛି? ହେଇ ରେ ହେ, ତମ ସବୁ କଣ ହେଇଗଲା କି?
କକେଇ,
କକେଇ ସୁଧ ଟଙ୍କା ମାଗିବାକୁ ଆସିଛନ୍ତି ନା?
ଆଉ କଣ ପାଇଁ ଆସିଥିଲି?
ଦେଖନ୍ତୁ କକେଇ, ହାତକୁ ଟଙ୍କାଟା ଆସିନି, ଟଙ୍କା ଆସିଲେ ସେ ନେଇ ଆପଣଙ୍କ ପାଖରେ ଆପଣଙ୍କ ଘରେ ଦେଇ ଆସିବେ।
ମୋର ତମର ମୋ ଘରୁ ଯିବା ଦରକାର ନାହିଁ। ମୁଁ ଆସିଛି ମାନେ ଟଙ୍କା ନେଇକି ଯିବି।
ଦେଖନ୍ତୁ କକେଇ, ବର୍ତ୍ତମାନ ବିଜୁ ଚାକିରି ଯିବ ବୋଲି ବାହାରିଛି, ଆମ ପାଖରେ ଗୋଟେ ହେଲେ ପଇସା ନାହିଁ। ଆପଣ ଯାଆନ୍ତୁ, ମୁଁ କାଲି ଯୋଗାଡ଼ କରି ଦେଇ ଆସିବି।
ଘୋଡ଼େଇ ପକା ମୋ ତୋ ପୁଅ ଚାକିରି କି? ତୋ ପୁଅ ଚାକିରି କଲେ କେତେ ନ କଲେ କେତେ, ସେଥିରୁ ମୋର କ'ଣ ଗଲା? ବର୍ତ୍ତମାନ ଆଗ ମୋ ସୁଧ ଟଙ୍କା ପକା, ନହେଲେ ତୋ ଦୁଆରେ ଅଖା ପାରି ଲଣ୍ଠନ ଯାଇ ବସିବି।
କକେଇ, କାହିଁକି ଆପଣ ଏମିତି ଆମକୁ ଅପମାନିତ କରୁଛନ୍ତି? କାହିଁକି ଅପମାନ କରୁଛନ୍ତି? ଆମେ ଆପଣଙ୍କର କି ଦୋଷ କରିଛୁ? ଆମ ଉପରେ କଣ ଆପଣଙ୍କର ଟିକେ ହେଲେ ବିଶ୍ୱାସ ନାହିଁ?
କୋଉ ବିଶ୍ୱାସ? ନାଇଁ ନାଇଁ ନାଇଁ, କୋଉ ବିଶ୍ୱାସ? ଏ ରଖ ତମ ବିଶ୍ୱାସ, ମୋ ଉପରେ ତମ ବିଶ୍ୱାସ ତୁଟିଗଲାଣି। ତମର ବିଶ୍ୱାସ ମୋର କିଛି ନାହିଁ ଆଉ।
କକେଇ,
କକେଇ, ତମେ କେତେ ବିଶ୍ୱାସୀ ଲୋକ ସେ କଥା ଆମକୁ ଜଣା। ତମର ଆଗରୁ ଆମ ଉପରେ ବିଶ୍ୱାସ ନଥିଲା ବୋଲି ଆମ ଘର ଡିଅ ଜମି ବନ୍ଧା ରଖି ଟଙ୍କା ଦେଇଛ। ମୋଟା ଅଙ୍କର ସୁଧ ପାଇବ ତ, ସେଥିପାଇଁ ଟଙ୍କାଟା ଗଣି ଦେଇଛ।
କ'ଣ କହିଲୁ?
ଚୁପଚାପ ଚାଲି ଯାଡୁ କହୁଛି।
ଚାଲିଯିବି? କାହିଁକି ଚାଲିଯିବି? ନାଇଁ ନାଇଁ ନାଇଁ, କାହିଁକି ଚାଲିଯିବି? ଟଙ୍କା ଦେଇଛି ମାନେ ଟଙ୍କା ନେବି, ବେକରେ ଗାମୁଛା ପକେଇକି ନେବି, ଆଉ ଦରକାର ପଡ଼ିଲେ 5 ଜଣ ବସେଇକି ନେବି।
ଏ ସୁଧକର କଂସାଇ।
ଏ ବିଜୁ, ତୁ ଟିକେ ରହ।
କ'ଣ ହେଲା?
ବାପା, ତମେ ମୋତେ ଛାଡ଼, ମୋ କଥାକୁ ତମେ ଛାଡ଼, କିଛି ଧରିବ ନାହିଁ ମୋ କଥା। ସେ ଲୋକକୁ ମୁଁ ଏମିତି ଭାବରେ ବିଦା କରିବି ତମେ ବୁଝିପାରିବନି।
ବିଜୁ,
ସେ ସୁଧକର କଂସାଇ ତମେ ଜାଣିନ, ସେ ବହୁତ ଖଳ ପ୍ରକାରର ଲୋକ।
ବିଜୁ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? କକେଇକୁ ଏମିତି କଣ କଥାବାର୍ତ୍ତା କରୁଛୁ ତୁ?
କ'ଣ ଏମିତି କହୁଛୁ? କଣ ମତେ ତୁ ମାରିବୁ? ହଁ, ମାରିବୁ?
ମାରିଲେ କ'ଣ କରିବୁ?
ବିଜୁ,
ମାରିଲେ କ'ଣ କରିବୁ?
ଆରେ ମାର ତ ଦେଖି, ଯଦି
ମାରିଲେ କ'ଣ କରିବୁ?
ଏ ବିଜୁ, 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 ତୁ ଛାଇ ହେଇଯା।
ଅନିଷ୍ଟ ହବ। ଆବେ
ବିଜୁ, ବିଜୁ, ସେ
ଏ।
ମାର
ଗୁରୁଜନ। ବିଜୁ, ବିଜୁ।
ମାରେ।
କକେଇ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଆମକୁ ଏମିତି ଅସମ୍ମାନିତ କରନ୍ତୁନି କକେଇ, ଏମିତି ଅସମ୍ମାନିତ କରନ୍ତୁନି। ଏ ଘରର ମାନ ସମ୍ମାନକୁ ଆପଣ ପଦାରେ ପକେଇ ଦିଅନ୍ତୁନି। ମୋ ବିଜୁ କଥାକୁ କିଛି ମନରେ ଧରିବେନି କକେଇ।
ନା ମ,
କକେଇ, ଏ ଘରକୁ ଯୋଉଦିନ ବୋହୂ ହେଇ ଆସିଲି, ମୋ ଶାଶୁ ଏଇ ଶଙ୍ଖା ଦୀପଟାକୁ ମୋ ହାତରେ ପିନ୍ଧେଇ ଦେଇଥିଲେ, ଯାହାକୁ ପିନ୍ଧି ମୁଁ ଏ ଘରେ କୂଳ ବୋହୂର ସମ୍ମାନ ପାଇଛି।
ଆମକୁ ସାବିତ୍ରୀ,
ଆଜି ଏଇ ଘରର ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଆପଣଙ୍କୁ ଏ ଶଙ୍ଖା ଦୀପଟା ଓହ୍ଲେଇକି ଦେଇଦେବି କକେଇ। ଆଉ ଠିଆ ହେଲ କାହିଁକି?
ସାବିତ୍ରୀ,
ନିଅ, ନିଅ। ଋଣ ପରିଶୋଧ କରିବା ପରା ସୁଧ ଟଙ୍କା ସୁଝିବା ପାଇଁ ଏ ଶଙ୍ଖା ଦୀପଟା ଓହ୍ଲେଇ କକେଇଙ୍କୁ ଦେଇଦିଅ।
ସାବିତ୍ରୀ, ତମେ ମତେ ଅଭିଶାପ ଦିଅ ସାବିତ୍ରୀ। ମୁଁ ଗୋଟେ ଅଯୋଗ୍ୟ ମଣିଷ। ଏ ଘରର ସୁଖ ପାଇଁ, ଦୁଃଖ ଦୂର କରିବା ପାଇଁ ଆଣିଥିବା କରଜ ଟଙ୍କାର ସୁଧ ଦେବା ପାଇଁ ମୁଁ ଆଜି ତମ ହାତରୁ ଶଙ୍ଖା ଓହ୍ଲାଇ ଦେଲି।
ହାୟ ରେ ଦେଖ ସେପାରିକୁ ଆସି, କାହା ସୁଖ ପାଇଁ ଗଲୁ ତୁ ପରସି, ବିଶ୍ୱାସ ଭରସା କରିବି କାହାକୁ? ସୁଖ କିଣି ଗଲି ଦୁଃଖ ହାଟକୁ, ସୁଖ କିଣି ଗଲି ଦୁଃଖ